ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବୁକିଂ। 100ରୁ 500 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ମୋଟ ପାଞ୍ଚଟି ମହାଦେଶର 16 ଦେଶ ଟାଇଟଲ ପାଇଁ ଲଢ଼େଇ କରିବେ। ଜାନୁଆରୀ 13ରେ ସ୍ପେନ୍କୁ ଭେଟିବ ଭାରତ। ବିଧାନସଭା ଶୀତ ଅଧିବେଶନ। ଗୃହ ଆରମ୍ଭରୁ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଇଡିରେ ହାଜର ହେଲେ ବିଜେଡି ବିଧାୟକଙ୍କ ଭାଇ ବ୍ୟବସାୟୀ ଗଙ୍ଗାଧର ସାମଲ। ଢେଙ୍କାନାଳ ବିଜେଡି ବିଧାୟକ ସୁଧୀରଙ୍କ ଭାଇ ଗଙ୍ଗାଧର। ଅର୍ଚ୍ଚନାଙ୍କ ସହ 30 ଲକ୍ଷ ଟଙ୍କା କାରବାର ହେବା ନେଇ ମିଳୁଛି ସୁରାଗ। ଆଜି ସରୁଛି ଖଗେଶ୍ୱରର ରିମାଣ୍ଡ ଅବଧି। ପାକିସ୍ତାନର ନୂଆ ସେନା ମୁଖ୍ୟ ହେଲେ ସୟଦ ଆସିମ ମୁନିର। ନାଁ ଘୋଷଣା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେନା ମୁଖ୍ୟ କମର ବାଜୱାଙ୍କ ସ୍ଥାନ ନେଲେ ସୟଦ ଆସିମ। ଏବଂ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନକ୍ସଲ ନିହତ। କୁମ୍ବିଂ ଅପରେସନ ଜାରି।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.